ଛୁପ ପକେଇଲା ନା ହଗିକି ଛାଡ଼ିଲ? ତୋ ପାଟିଟା ଏରକମ ପଚା ଗନ୍ଧ ହଉଛି। ତୁ ବ୍ରସ କରୁନୁ କିଲୋ? କି ଗୋଟେ ପ୍ଲାଷ୍ଟିକ ବ୍ରସ କିଣି ଆଣୁନୁ, 20 ଟଙ୍କା, 25 ଟଙ୍କା, 30 ଟଙ୍କିଆ। ଆଉ ଗୋଟେ ବଗ ଗଲା ଧୁବଲା ଗଲା କଲଗେଟ କିଣି ଆସିବୁ, ପୁରା ଏଠି ତ ପଚ ପଚ କରିଦବୁ, ସାଫା ହେଇଯିବ।
ଆମ ନାଇଁ ପଇସା ଆଣି ଦେଇଦବ।
କାହିଁକି?
ଆମ ନାଇଁ ବା।
ପଇସା ତତେ ଏତେ ଅଭାବ ବାହାରିଛି କାହିଁକି?
ନା, ତତେ ଅଭାବ ଅଛି ଖାଲି ତୁ।
କହିଲା ମୋର ପଇସା ନାହିଁ।
ନା, ଆମର ଅଭାବ ନାହିଁ, ତତେ ଅଭାବ ଘରୁଛି।
ବେଶୀ ଲୋଭ କରୁଛୁ।
ନା, ଲୋଭ କିଏ?
ଏତେ ଲୋଭ କାହିଁକି?
ନିଜେ ଲୋଭ କରି 1300 ଲୋକଙ୍କ ପାଇଁ ଲୋଭ କରୁଛି। ଏ ଛଟକା ମୁଟକା ପୁଇ ପତାର ଛଟକି ତ ନେଇ ଘରେ କତର ଛଟକ ହବୁ କା କତିର?
ତୋ କତିର, ତୋ ନାନୀ କତିର, ତୋ ଭଉଣୀ କତିର, ତୋ ଯା କତିର। ଲୋ ଛଟିକି ଅପା, ଛଟିକି ଅପା, ଘଇତାକୁ ଡାକୁ ଜେଜେ ବାପା।
ଏ ପାହାଡର ଖସି ଆସିଛି, ବାଇଗଣ ଗଛକୁ ହାତ ବଢେଇବ, ଇଏ ଭୁଟୁକା ଯାହା ଦେଇଛି।
ବାପି। ଏ ଭାଇ, କଣ କହିବି କାହା କତିର, ଆ ଘଇତା ମାରିଛି ଦା ବେଣ୍ଟର ଦା।
ଏ ଅପା, କଣ କହିବି କା କତିର, ମାଇପ ମାରିଛି ଝାଡୁ ବେଣ୍ଟର।
ଏଇ ତ ଘଇତା ହେଲାଣି। ନାଇଁ ନା ନା, ଇଏ ତ ପ୍ରେମିକା। ଏ ଭାଇ, କଣ କହିବି କାହା କତିର, ଆ ଘଇତା ମାରିଛି ଦା ବେଣ୍ଟର।
କଣ ହେଇଛି?
ଆଇଁ?
କଣ ହେଲା?
କଣ ହେଲା?
ଛିକିଲେ ଚିକା ପୁଇ ନଡ଼ି ଖଣ୍ଡି ଚୁବେଇ ପକା, ଦାନ୍ତରେ ଲାଗିଲା ପାରୁ। ରାସ୍ତାଘାଟରେ ଝିଅ ବୋହୂ ଟିକେ ଝାଡା ମାତିଆ ଡାକୁଣି କି ହଇସଢେ ମୋର।
ଆଉ ଝିଅ ବୋହୂଙ୍କୁ ଦେଖି ହାଇସାଇ ହେମିନି, ଆଉ କଣ ବୁଢୀକି ଦେଖି ହାଇସାଇ ହେମିନି? ଆଇଁ, ଲୋ ଛଟିକି ଟୋକି, ଛଟିକି ଟୋକି, ତମେ ଯାଇଥିଲ ସିନେମା ଦେଖି, ସିନେମା ହଲ ଚେଙ୍ଗଡ଼ା ଟୋକା ମାଇଲା ଆଖି, ତମେ ପୁରା ଧାଇଥିଲ ତମ ଛାଇଆ ଟେକି।
କିଏ?
ତମେ।
ଆମକୁ ତମ ଗୁଣ ଅଛି ନା?
ଆମର ଗୁଣ ନାହିଁ।
କହିବି ନା?
କହ।
ଏ ଛଟକା ଟୋକା, ଛଟକା ଟୋକା, ତମେ ଯାଇଥିଲ ସିନେମା ଦେଖ, ସିନେମା ହଲ ଚେଙ୍ଗଡ଼ା ଟୋକି ମାଇଲା ଆଖି, ତମେ ପରା ସେମିତି ଚଢିକି ଟେକି।
ସେ ଆଖି ମାଇଲେ ବୋଲିକି ଆମେ ଚଢି ଟେକି ଧାଇଥିଲୁନି।
ଆଉ?
ଚଢିର ରବରଟା ସରେଇଥିଲା, ଖସି।
ତତେ ତ ଅଭାବ ନାହିଁ, ଚଢି ଇଲାଷ୍ଟିକ ସରିଯାଇଛି, କାଇଁ ପିନ୍ଧୁଛୁ କାହିଁକି?
କହନା, ଢେର ଅଭାବ, ଗୋଟେ ତ ଚଢି ଦଉଥିଲା।
ଘରେ ଘରେ
ଆଏ, ତୁ ଢେର ଦଉଛୁ। ଲୋ, ଦେଇ ନାନୀ ଛଚି, ଦେଇ ନାନୀ ଛଚି, ସଂକ୍ରାନ୍ତି ବେଳକୁ ଖଣ୍ଡେ ପିଠା ଦେଇଥିଲ, ମୋ ଅଧା କାନ୍ଦି ଉପରେ ଅଛି।
ଯା ଖାଇଦବୁ।
ତ ଦିଆ ପଣକୁ କୁକୁର ମୁତିଏ ତ ଘର ଚାରି କୋଣ।
ଏ ଆମ୍ବ ଗଛ ମୂଳେ ମଠ, ଏ ଆମ୍ବ ଗଛ ମୂଳେ ମଠ, ଗାଈ ଯାଇଥିଲି ଆମ୍ବ ସାନ୍ତେ, ଆଉ ମାଇପ କରୁଛି ନାଟ ଲୋ, ନାଟ ଲୋ, ନାଟ ଲୋ।
ଲୋ, ମୋ ମାଇପ ଟିଭିରେ ବାହାରୁଛି।
ହଁ।
ଯାଇଥିଲା ଏଇ ରଜ କୁଇନ ହବ ବୋଲିକି ଅଡିସନ ଦଉଥିଲା।
ହଁ ନା।
ଆ ଗୀତ କଣ ଜାଣିଛୁ ନା? ଆ ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ପ୍ୟାର ଦେ, ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ପ୍ୟାର ଦେ।
ନା ଅଡିସନ ଏଇଟା ହଉଛି ନା?
ଆ ବାବା, ଅଡିସନ ଭଲ ହଉଛି ନା?
ହଁ ନା।
କଣ ଭାବିଛୁ କି ତୁ?
କଥା ଦେଖ।
ଏଇ ଗଡିଆ।
ଏ କଦଳୀ କାଢିଛି ଭଣ୍ଡା, ଏ କଦଳୀ କାଢିଛି ଭଣ୍ଡା, କାଲି ରାତିରେ ସପନ ଦେଖିଛି, ଆଉ ମାଇପ ଦେଇଛି ତା ଅଣ୍ଡା।
ନେଇଯା ଲୋ, ନେଇଯା, ଫୁଟେଇ ଦବୁ ତୁ। କୁକୁଡ଼ା ଯଦି ହବ ତୋର, ଗଞ୍ଜା ଯଦି ହବ ମୋର।
ହଁ, ନେଇକି
ମୁଁ ଗଞ୍ଜା ନେଇକି ଉଷୁମରେ ବସେଇବି।
ହଁ ନା।
ଏତେ ସହଜରେ।
ଏ ନାଲି ମାରିସ, ନାଲି ମାରିସ, ପୁଣି ପୁଣି ଗଲି 12 ବରଷ, ମାରିବି ଏକ କଉଣି, ଭାତ ରାନ୍ଧି ତ ଭଉଣୀ, ଆସନ ପକେଇବୁ ତୁ, ଖାଇଲା ବେଳକୁ କେହି ନଥିବେ, ଏକା ଥିବି।
ଆଜ୍ଞା। ଇସ୍। ମୁଁ ତୁ, ମୁଁ ତୁ, ମୁଁ ତୁ।
ମୁଁ ତୁ କଣ?
ମୁଁ ତୁ।
ମୁଁ ତୁ ନା।
ଆମେ ଏକ କର।
ହଁ ନା।
ହଁ। ଢେର ତମେ ତ ଆଇଲୁଣି ଆଠଟା ମୁଣ୍ଡ ଟଙ୍କା ମୁତି ନା, ମୁତି ଦେ, ମୁତି ଦେ। ଲୋ ଗଡିଆ ମଝିର କୂଅ, ଲୋ ଗଡିଆ ମଝିର କୂଅ, 12 ବର୍ଷ ହେଲା ତ ଘଇତା ଗଲାଣି, କୋଉଠୁ କାଢିଲୁ ଫାପୁଲା ପୁଅ?
ରେ ଝାଡା ମାଟିଆ ଡାକୁଣି ଖିଆ, ସେଟା ମୋ ଧରମ ପୁଅ।
ଧରମ ପୁଅ କରୁଛୁ?
ହଁ।
ମତେ ଧରମ ସ୍ୱାମୀ କରୁ।
କାଇଁ, ମୋ ସ୍ୱାମୀ ନା କଣ?
ସ୍ୱାମୀ ଅଛି?
ଆଉ?
ଆଚ୍ଛା, ଆଉ ସ୍ୱାମୀ ଅଛି, ଧରମ ସ୍ୱାମୀ କରିବୁନି, ଆଉ ପୁଅ ନାହିଁ?
ହଁ।
ପୁଅ ନାହିଁ। ଆଚ୍ଛା, ଏ ନାନୀ, କୂଅର ପଇଲା ଝାଞ୍ଜ, କୂଅର ପଇଲା ଝାଞ୍ଜ, ଏଇ ଗାଁ ସାରା ସବୁ ସ୍ତ୍ରୀ ଲୋକମାନେ ଟୁପୁର ଟାପୁର ହଉଥିଲେ, ତୁ କାଡେ କର୍କଟି ବାଞ୍ଝ।
ଦିଟା ଛୁଆ ଆଣି ଦେଇଦେବୁ।
ଏ ଏତିକି ଯେତିକି ଛୁଆ ଦେଖୁଛୁ, ଏଇ ଛୁଆ ସବୁ ମୋ ଛୁଆ।
ହଁ।
ସବୁ ମୋ ଛୁଆ ନା ବେ? ଏଇ ଦେଖ, ପଚାର ପଚାର।
କୋଉ ଦିନ ହେଲେ, କୋଉ ଦିନ?
କୋଉ ଦିନ ହେଲେ?
ଏ ବାଁସ ପତ୍ର କେରି କେରିକା, ଆଉ ମାଇପ ଯାଉଥିଲେ ଛେରି ଛେରିକା, ଛେରି ଛେରିକା, ଛେରି ଛେରିକା।
ତୁ ଯାଉଥିଲୁ ପଛ ଆଡୁ ଚାଟି ଚାଟିକେ ଚାଟିକା। ଆ ସତେ କି ମଲେଇ ଖାଉଛି।
ଏ ମର୍ଦି ଆସିଲି ଲଗାବତୀ, ହେଇଯା ତୁ ମାଇ କୁତି।
ମୁଁ ଯଦି ହେବି ମାଇ କୁତି, ବଢିଆ ଗୀତ ପାଟିର ଦେବି ମୁତି, କିନ୍ତୁ ମୁଁ ସେଇଆ କରିବିନି। ଆଉ ମୁଁ ପରା ତୋର ନିଜ ପତି, ସଞ୍ଜବେଳେ ନଗେଇମି ମହମବତୀ, ରାତି 9ଟାରେ ନଗେଇମି ଅଗରବତୀ, ରାତି 12ଟାରେ ନଗେଇମି ଝରକା ବତୀ, ବୁରୁ ବୁରୁ ହବୁ ତୁ ଗର୍ଭବତୀ।
ଏ ମୋର ଅଭିଶାପ।
ମାଟି ଉପରେ ମାଟି, ମାଟି ଉପରେ ମାଟି, ମୁଁ ତ ତୋ ଅଭିଶାପ, ତୋ ପୁଥୁଳି ଯାଉ ଫାଟି।
ଏଡ଼େ ଅଭଦ୍ର ଲୋକଟେ ନାଲ ତୁ, ଆଉ ଫଟେଇ ଦେଖିଲା ଜାଗା ପାଇଲୁ ନା? ମୋ ଗାଣ୍ଡି ଫଟେଇ ଦେଲୁନି। ମୁଁ ତତେ ଅଭିଶାପ ଦେବି, ମାଟି ଉପରେ ମାଟି, ମୁଁ ଦଉଛି ଅଭିଶାପ, ତୋ ଛାୟା ଡୋରି ଯାଉ ଫାଟି।
ପଚାରୁଛି ରାଧା ତତେ ଲୋ, ବୁଝେଇ କହିବୁ ମତେ ଲୋ। ପଚାରୁଛି ରାଧା ତତେ ଲୋ, ବୁଝାଇ କହିବୁ ମତେ ଲୋ। କିଏ ତ ତାତ, କିଏ ତ ମାତ, କିଏ ତ ତାତ, କିଏ ତ ମାତ, କେଉଁଠାରୁ ହେଲୁ ଜାତଲ? କିଏ ତୋର ତାତ ଆଉ ମାତଲ? କେଉଁଠାରୁ ହେଲୁ ତୁଇ ଜାତଲ? କିଏ ତୋର ତାତ ଆଉ ମାତଲ? କେଉଁଠାରୁ ହେଲୁ ତୁଇ ଜାତଲ?
ଲୈଲା ପରି ଦିଶୁଛୁ, ସତ କହୁଛି, ରାଗ ଖାଉଛି, ପାଗଳ କରୁଛୁ ତୋ ପାଇଁ ଦିଲଟା ମୋର।
ଏ କୁହ କୁହ, ତମ ଜନ୍ମ ବିବରଣୀ କୁହ, କୋଉଠି ଜନ୍ମ ହେଲ?
ପଦ୍ମମାନୁ ମୁହିଁ ଜନ୍ମ ହଇଲି।
କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ।